ଟାଟା ଓ ସିଙ୍ଗାପୁର ଏୟାରଲାଇନ୍ସ ମଧ୍ୟରେ ବୁଝାମଣା ଶେଷ। ଏବେ ଏୟାର ଇଣ୍ଡିଆରେ ଭିସ୍ତାରା ଏୟାରଲାଇନ୍ସର ବିଲୟ ହେବ। ଭିସ୍ତାରା ଏୟାରଲାଇନ୍ସ ପକ୍ଷରୁ ଏନେଇ କୁହାଯାଉଛି, ତାଙ୍କ ବୋର୍ଡ ଏହି ମିଶ୍ରଣକୁ ମଞ୍ଜୁରୀ ଦେଇଛି। ଏହି ମିଶ୍ରଣ ପରେ ଏୟାର ଇଣ୍ଡିଆ ଭାରତର ଅଗ୍ରଣୀ ଏୟାରଲାଇନ୍ସ ଗ୍ରୁପ୍ ହୋଇଯିବ। ଏହି ପ୍ରକ୍ରିୟା ଅନୁସାରେ ସିଙ୍ଗାପୁର ଏୟାରଲାଇନ୍ସ ଏୟାର ଇଣ୍ଡିଆରେ 20,585 ମିଲିୟନ ବା 2,058 କୋଟି ଟଙ୍କା ବିନିଯୋଗ କରିବ। ଏହା ମାଧ୍ୟମରେ ସିଙ୍ଗାପୁର ଏୟାରଲାଇନ୍ସକୁ ଏୟାର ଇଣ୍ଡିଆ ଗ୍ରୁପରେ 25% ଭାଗିଦାରୀ ମିଳିବ। 2024 ପର୍ଯ୍ୟନ୍ତ ଉଭୟର ମିଶ୍ରଣ ପୂରା କରିବା ଦୁଇ ଏୟାରଲାଇନ୍ସର ଲକ୍ଷ୍ୟ। ଏହାକୁ ରେଗୁଲେଟରୀ ଆପ୍ରୁଭାଲ ମିଳିବା କେବଳ ବାକି ରହିଛି। ଏବେ ଭିସ୍ତାରାରେ ଟାଟାର 51% ଭାଗିଦାରୀ ରହିଛି। ବାକି 49% ସିଙ୍ଗାପୁର ଏୟାରଲାଇନ୍ସ ପାଖରେ ରହିଛି।